ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
11ଟା। ନମସ୍କାର, 11ଟା କଲ ନା? ପ୍ରୁଫ ବିଷୟରେ ମୋର କଣ ଅଛି କି ତା ଦେହରେ? ମୁଁ କଣ ଅଖାଡୁଆ କହିଛି କି ତା ଦେହରେ? ହଁ, ସେଇ ଜିନିଷଟା ଯୋଉଟା ହେଇଛି ସେଟା ଆମର ଇଏ ଯୋଉ କମ୍ପ୍ୟୁଟର ମିଷ୍ଟେକ୍ ପ୍ଲସ ଏଇ ଯୋଉ କ୍ଲରିକାଲ ମିଷ୍ଟେକ୍ ଯୋଉଟା ହେଇନି, ସେଥିପାଇଁ ହେଇଛି। ଆରେ ଏଥିରେ ଆମର କିଛି ଦୋଷ ନାହିଁ ଭାଇ। ନାଇଁ, ଆମେ କଣ ଲେଖିଦବୁ? ଆମେ 3021ରେ ବି 10 କରିବୁ, 3200 ବି 10 କରିବୁ, 95,000 ବି 10 କରିବୁ, 5200 ବି 10 କରିବୁ, ବୁଝିଲେ ନା? ଆକ୍ଚୁଆଲି ବଂଶୀଧର ପାଇବା କଥା, ବଂଶୀଧର ପାଇବା କଥା 1618। ହଁ, ଆଉ ଗୋଟେ 1656 ଯୋଉଟା ଅଛି, ସେଟା ଭାସ୍କର ମହାନ୍ତି ପିତା ମୁରଲୀଧର ମହାନ୍ତି, ବୁଝିଲେ? ସେଇଟାକୁ ହଁ, ସେଇଟା ଅଲ୍ଟରନେଟିଭ ହେଇକି ଯାଇଛି। ଆମେ ଦେଲା ବେଳେ ପେମେଣ୍ଟ ପଇସା ଲେଖୁନୁ, ବୁଝିଲେ? ଆମେ ଯୋଉ ଦେଲା ବେଳେ ଯୋଉ ଫର୍ମରେ ଆମେ ପେମେଣ୍ଟ ଲେଖୁନୁ ଏତିକି ଟଙ୍କା ଲୋକ ପାଇବା ଯୋଗ୍ୟ, ବୁଝିଲେ? ଆମେ ଖାଲି ଫର୍ମରେ ସିଗ୍ନେଚର କରିକି ରଖୁଛୁ। ଏତିକି ହେଲା ଘଟଣା, ବୁଝିଲେ? ଆଉ ମୁଁ ସେ ଆପ୍ଲିକେସନ ତମକୁ ଲେଖିକି ପଠେଇ ଦଉଛି, ଯୋଉଟା ମୁଁ ପଠେଇଥିଲି ତହସିଲଦାରଙ୍କୁ, ବୁଝିଲେ? ହ୍ୱାଟ୍ସଆପରେ ତମକୁ ପଠେଇ ଦଉଛି। ସେଟା କାହାକୁ କିଛି କହିବେନି, ମୁଁ ଆପଣଙ୍କୁ ପଠେଇଦେବି, ହେଲା? ପଠେଇଦେବି, ହେଲା ଭାଇ। ଭାଇ, ମୁଁ ନା ତ ଗୋଟେ ନିଜ ଭାଇ ଭଳିଆ ମୁଁ ତମକୁ ଯେତେବେଳେ କାମ ମୁଁ ତମର କରିଥିଲି, ମୁଁ ତମକୁ 5 ପଇସା କେବେ ମାଗିଥିଲି ଭାଇ? କହିଲେ ଏ ଜିନିଷଟା ହେଇଛି। ଆଉ ଏମିତି କମ୍ପ୍ୟୁଟର ବହୁତ ଜିନିଷ ଭୁଲ ହୁଏ, ଯୋଉଟା କି ଭୁଲ ବଶତଃ ଯାଇଛି। ସେମାନେ ବି ମାନିଛନ୍ତି, ସେ କହିଛନ୍ତି ନାଇଁ, ଏଇଟା ଭୁଲ ବଶତଃ ଏଇଟା ହିଁ ଯାଇଛି, ବୁଝିଲେ ନା? ଯେହେତୁ ସେ ଗରିବ ଲୋକଟା, ତାର ମୁଁ ଅଲରେଡି କରିଛି, ବୁଝିଲେ ନା? ମୁଁ ଗୋଟେ ଲୋକଟା ମୁଁ ଯଦି କାଟି ଦେଇଥାନ୍ତି କି ଏ ଲୋକଟା ନାଁକୁ ମୁଁ ଚଢେଇ ଦେଇଥାନ୍ତି, ଆକୁ 3200 କରିଦେଇଥାନ୍ତି, ସେଇଟା ହେଲା ଦୁଃଖ ହେଇଥାନ୍ତା, ବୁଝିଲେ ନା? ତେଣୁକରି ତାର ଅଲରେଡି 95,100 ଅଲରେଡି ତା ନାଁରେ ମୁଁ ଅଲରେଡି ମେନସନ କରିଛି, ବୁଝିଲେ? ଆଉ ମୋର ଯଦି କଣ ଅସୁବିଧା ହେଇଥାନ୍ତା, ମୋର ସ୍ୱାର୍ଥ ଥାନ୍ତା, ମୁଁ ତାକୁ ତ କାଟି ଦେଇଥାନ୍ତି। ମୋର କଣ ଦରକାର ଆଜ୍ଞା, ବୁଝିପାରିଲେ ନା? ମୁଁ ତମକୁ ଖୋଲା କଥା କହୁଛି ଭାଇ, ଏଥିରେ ରାଜନୀତି ପ୍ରେସର ଟୋଟାଲ ହିଁ ନାହିଁ, ବୁଝିଲେ ନା? ନାଇଁ, ନା, ଠାକୁରଙ୍କ ଇଏ ଲାଗିଛି ଧର୍ମଦାନ ମୁଁ ବସିଛି, ବୁଝିଲେ ନା? ମୋ ଲକ୍ଷ୍ମୀ ଘରେ ବସିଛି, ଆପଣଙ୍କର ବଡ ଭାଇ ହିସାବ ହବ। ଏଇ ଜିନିଷଟା ଟୋଟାଲି କୌଣସି ପ୍ରକାଶ ମହାନ୍ତି କି ଏମଏଲଏ, କଲେକ୍ଟର କେହି ଏ ବିଷୟରେ କହିନାହାନ୍ତି ଯେ କେବଳ କମ୍ପ୍ୟୁଟର କ୍ଲରିକାଲ ମିଷ୍ଟେକ୍। ନାଇଁ, ଓପିଡିଆର କେସ୍ ଟାକୁ ସାର୍ କହିଲେ ମୁଁ ବୁଧବାର ଦିନ ଓପିଡିଆର କେସ୍ କରିବି, ବୁଝିଲେ? ମୁଁ ଅଲରେଡି ଆପ୍ଲିକେସନ ତହସିଲଦାର ଦେଲି, ଭୁଲ ବଶତଃ ସେ ଯାଇଛି, ତାକୁ ଓପିଡିଆର କେସ୍ କରାଯାଇକି ତାକୁ ପଇସା ଆଦାୟ କରାଯାଉ। ଅଥରିଟି ହେଲା ତହସିଲଦାର। ଏଇଟା ଭାଇ ସବୁଆଡେ ଏମିତିଆ ହେଇଛି ଭାଇ, ଡବଲ ଡବଲ ହେଇଯାଇଛି ପେମେଣ୍ଟ, ବୁଝିଲେ ନା? କେବଳ ତାରି ଏକଲା ନା, ମୋର ତ ବିଳାସଣ ଗୋଟାଏ ହେଇଛି, ହେଲା? ସିଠାଳରେ ତିନିଟା ଆଜ୍ଞା ହେଇଛି, ମାହାଙ୍ଗାରେ ପାଞ୍ଚ ସାତଟା ହେଇଛି, ବୁଝିଲେ ନା? ଖାତା ଖତିଆନ ହିଁ ନାହିଁ, ଡାଇରେକ୍ଟ ପାଇଯାଇଛନ୍ତି। ହଁ, ଶୁଣନ୍ତୁ, ରିକଭରି କରିବା କଥା କରିବେ। ଆଉ ଗୋଟେ ଜିନିଷ ହେଲା, ଯଦି ଗୋଟେ ସପୋଜ କୋଠା ଘର ଆଉ ଜଣଙ୍କର କଣ କାହାର ଅଛି, ସେଇଟାକୁ ତାକୁ କ୍ୟାନସଲ କରିକିନି ଅଲରେଡି ଏ ଲୋକକୁ ଦେଇଦେଲେ ବି କିଛି ମନ ଦୁଃଖ ନାହିଁ, ଇଏ ବି ସନ୍ତୁଷ୍ଟ ହେଇଯାନ୍ତା। ହ୍ୟାଲୋ। ହଁ, ସେଇ ଯୋଉ ଜିନିଷଟା ହବ, ବୁଝିଲେ ନା? ସେଟା ଓପିଡିଆର କେସ୍ କଲା ପରେ ଯୋଉ ତାର 2100 ଟଙ୍କା ତାର ପଡିଛି, ସେ ଏ ଲୋକ ରିସିଭ କରିବ ନାହିଁ, ବୁଝିଲେ? ଏ ଲୋକ ଆଉ ପଇସା ରିସିଭ କରିବ ନାହିଁ। ତାପରେ ତାଠୁ ଯୋଉ ରିକଭରି ହେଇକିନି ତାକୁ ଦିଆଯିବ। ଗଭର୍ଣ୍ଣମେଣ୍ଟର ରୁଲ ଅଛି ରିକଭରି, ତା ଦେହରେ ଗୋଟେ ଆପ୍ଲିକେସନ ତଳେ ଲେଖାଯାଇଛି, ଯଦି ଭୁଲ ବଶତଃ ଗୋଟେ ଆଜ୍ଞା, ଭୁଲ ବଶତଃ ଗୋଟେ ଲୋକ ନେଇଯାଇଛି, ତାକୁ ରିକଭରି କରାଯାଇକି ଗଭର୍ଣ୍ଣମେଣ୍ଟ ତରଫରୁ ତାକୁ ଦିଆଯିବ ସୁଧ ମୂଳ ସହିତ, ବୁଝିଲେ ନା? ଏଇଭଳିଆ ସିଚୁଏସନ ହେଇଛି। ମୋ ମତରେ ସେ କଥା ମୁଁ କହୁନାହିଁ, ଯଦି ଏ ଲୋକଟା ଯଦି ଅଲରେଡି ସେ ପାଇବା ଯୋଗ୍ୟ ହୀନ, ଇଏ ନ କଟି ଯାଇଥାନ୍ତା, ମନ ଦୁଃଖ ହେଇଥାନ୍ତା, ସେ ଭାଇଲା କଟି ଯାଇଛି, ବୁଝିଲେ? ଯେହେତୁ ଏ ଲୋକ ପାଇବା ଯୋଗ୍ୟ, ଏ ପାଇବା ଯୋଗ୍ୟ, ମୁଁ ଅଲରେଡି ତାର ମୁଁ ନାଁ ମେନସନ କରିକି ଅଲରେଡି ତାର ନାଁରେ 95,100 କରିଛି। ଯଦି ଭୁଲ ବଶତଃ, କାହିଁକି ନା ଭାସ୍କର ମହାନ୍ତି ପିତା ମୁରଲୀଧର, ଭାସ୍କର ମହାନ୍ତି ପିତା ବଂଶୀଧର ମହାନ୍ତି, କମ୍ପ୍ୟୁଟର ଦିଟା ମିଷ୍ଟେକ୍, ଗୋଟାଏ ନାଁ ରହିଯାଇଛି। ଯେହେତୁ ସେ ଜାଣିପାରିଲେନି, ସେଟା ମିଷ୍ଟେକରେ ତାକୁ ଏପଟ ସେପଟ ସିରିଏଲ ନମ୍ବରଟା ହେଇଯାଇଛି। ଆଉ ଏଇ ହେଲା ଘଟଣା।